ଦୟାଲୋ ଦୟାଲ।
ଗତି ଭୂତ୍ୱା ପ୍ରଭୁପ୍ରେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି କ୍ୟାରିୟର ସମ୍ବନ୍ଧୀୟ ନେଇ। ଆମେ ଦେଖିଛେ ବହୁ କ୍ୟାରିୟର ନେଇ ସମସ୍ୟା ଉପୁଜିଛି। ଆମେ କେଉଁ କ୍ୟାରିୟର ଚୁଜ୍ କଲେ ଆମ ପାଇଁ ସୁଇଟେବୁଲ୍ ଆମେ ଜାଣିପାରନ୍ତି ନାହିଁ। ମୋର ଅଛି କି ଏଇ କ୍ୟାରିୟର ଚୁଜ୍ କଲେ ମୋ ପାଇଁ ଠିକ୍ ଏବଂ ମୁଁ ୟା ଦେହରେ ସକ୍ସେସ୍ ହେଇପାରିବି, ଦେନ୍ ତାକୁ ଆମେ ଚୁଜ୍ ନ କରି ଅଲଗା ଆଡ଼ିକି ଚୁଜ୍ କରନ୍ତି, ଯାହାଫଳରେ ବହୁ ବାଧାବିଘ୍ନ ସମସ୍ୟାରେ ଉପୁଜନ୍ତି, ଫଳରେ କିଛି ବି ଲାଭ ହୁଏ ନାହିଁ। ପ୍ୟାରେଣ୍ଟସ୍ ମାନେ ବି ଏହା ହିଁ କୁହନ୍ତି କି କେଉଁ ଦିଗକୁ ଯିବା ପାଇଁ ସେମାନେ ନ କରି ପିଲାଟିକୁ ତାକୁ କୁହନ୍ତି, ତାକୁ ପ୍ରେସରାଇଜ୍ କରନ୍ତି କି ଡକ୍ଟର ପଢ଼ କି ଇଞ୍ଜିନିୟର ପଢ଼, ଯାହାଫଳରେ ବହୁତ ସମସ୍ୟାରେ ଆମେ ସମ୍ମୁଖୀନ ହୁଅନ୍ତି। ସେ ବିଷୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କି କିପରି ଭାବରେ ଆମେ କ୍ୟାରିୟରକୁ ସଠିକ୍ କ୍ୟାରିୟର ଚୁଜ୍ କରିପାରିବା, ସେଇ ସମ୍ବନ୍ଧୀୟ ଏକ ଭାଇଙ୍କର ପ୍ରଶ୍ନରେ ଉତ୍ତର ଦେଇଛନ୍ତି। ଆସନ୍ତୁ ସେ ପ୍ରଶ୍ନ ଏବଂ ତାର ଉତ୍ତର ଠାକୁର କ'ଣ କ'ଣ ରଖିଛନ୍ତି ଆମେ ଜାଣିବା। ବୀରେନ ଭାଇ ଭଟ୍ଟାଚାର୍ଯ୍ୟ, ଦୈବ ଓ ପୁରୁଷକାରଙ୍କୁ ପରସ୍ପର ସହାୟକ କରି ତୋଳିବାର ତାତ୍ପର୍ଯ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର ଏଇଠି ଉତ୍ତର ରଖିଛନ୍ତି। ମନେ କରନ୍ତୁ ଆପଣ ଆପଣଙ୍କ ପ୍ରଫେସନ, ଜୀବିକା ଚୁଜ୍ କରିବେ। ଆପଣଙ୍କ ସାମ୍ନାରେ ଅନେକ ରାସ୍ତା ଖୋଲା ରହିଛି। ଏବେ କେଉଁଟା ଠିକ୍ କରିବେ ତାହା ହିଁ ଆପଣଙ୍କର ସମସ୍ୟା। ସାଧାରଣତଃ ଆପଣଙ୍କର ରୁଚି, ପସନ୍ଦ ଓ ସଂସ୍କାର ଅନୁଯାୟୀ କାର୍ଯ୍ୟ ବାଛି ନେବା ହିଁ ଆପଣଙ୍କ ପକ୍ଷେ ଭଲ। ଆପଣଙ୍କୁ ହୁଏତ ଅନେକ କିଛି ଭଲ ଲାଗେ, ହୁଏତ ଠିକ୍ କରିପାରୁନାହାନ୍ତି କେଉଁଟା ଆପଣଙ୍କ ପାଇଁ ଶ୍ରେୟ, କେଉଁ କାର୍ଯ୍ୟ କଲେ ଆପଣ ଉନ୍ନତି କରିପାରିବେ। ସେତେବେଳେ ଯଦି ବିଶେଷଜ୍ଞ ଭାବରେ କେହି ସିଦ୍ଧାନ୍ତ ଦିଅନ୍ତି ଯେ ଡାକ୍ତରୀ ହିଁ ଆପଣଙ୍କ ସଠିକ୍ ନିଜସ୍ୱ ଲାଇନ୍, ତାହେଲେ ତ ଆପଣ ଆଉ ଅନ୍ୟ ଆଡ଼େ ଅଯଥା ଶକ୍ତି ଅପବ୍ୟୟ ନ କରି ଡାକ୍ତରୀ ଲାଇନ୍ ଗ୍ରହଣ କରିପାରନ୍ତି। ଏବେ ଦିନେ ହୁଏତ ଏଥର ବିଶେଷ କୃତିତ୍ୱ ମଧ୍ୟ ଅର୍ଜନ କରିପାରନ୍ତି। ଏବେ ଧରନ୍ତୁ ଡାକ୍ତରୀ ଲାଇନରେ ଉନ୍ନତି କରିବାର ସମ୍ଭାବନାଟା ଆପଣଙ୍କର ଦୈବ୍ୟ ଅର୍ଥ ତାହା ଆପଣ ଚରିତ୍ରରେ ଦେଦୀପ୍ୟମାନ। ଏହି ଦେଦୀପ୍ୟମାନ ସମ୍ଭାବନାରେ ଭିତ୍ତି ଉପରେ ଆପଣ ଆପଣଙ୍କ ପୁରୁଷକାର ଖୁଣ୍ଟ ଯଦି ପୋତନ୍ତି, ଅର୍ଥାତ୍ ଏହି ବ୍ୟବସାୟରେ ଆପଣଙ୍କର ପ୍ରଚେଷ୍ଟାକୁ ପରିଚାଳିତ କରନ୍ତି, ତାହେଲେ ଆପଣଙ୍କର କୃତକାର୍ଯ୍ୟ ହେବାର ସମ୍ଭାବନା ବେଶୀ। ଏହାକୁ କୁହାଯାଏ ଦୈବ୍ୟ ଓ ପୁରୁଷକାରଙ୍କର ପରସ୍ପର ସହାୟକ କରି ତୋଳିବା। ଆଜିକାଲି ବିଲାତରେ ସାଇକୋଲୋଜିକାଲ ଟେଷ୍ଟ ନାନା ପ୍ରକାର କରି ମଣିଷର ବୁଦ୍ଧି, କର୍ମକ୍ଷମତା, ବିଶେଷ ରୁଚି ଇତ୍ୟାଦି ବିଷୟରେ ପରୀକ୍ଷା ପରିମାପ କରାଯାଉଛି। ଆମେ ଆଷ୍ଟ୍ରୋଲୋଜିକାଲି ତାହାକୁ ଯଦି ନିର୍ଭୁଲ ଭାବରେ ନିର୍ଦ୍ଧାରିତ କରିପାରୁ, ତାହେଲେ ତାକୁ ମାନି ନେବାରେ ଆପତ୍ତି କ'ଣ? ଏହା କେବଳ ଗୋଟିଏ ଦିଗରୁ କହିଲି, ଏଛଡ଼ା ଆହୁରି ଅନେକ ଦିଗ ଅଛି। ବିଶ୍ୱ ଜୀବନ ପ୍ରଭାବ ସଙ୍ଗେ ଆମର ଏହି ଏକ ଗଭୀର ଯୋଗସୂତ୍ର ରହିଛି। ସୁଦୂର ଗ୍ରହ, ଉପଗ୍ରହ, ତାରକା, ନକ୍ଷତ୍ର, ନିକଟ ଓ ଦୂରବର୍ତ୍ତୀ ପରିବେଶ, ଜଳବାୟୁ, ପାଣିପାଗ, ବିଶ୍ୱର ଯାବତୀୟ ଘଟଣା ପ୍ରଭାବ, ଆମର ଅତୀତ, ସମସ୍ତ ଅତୀତ ସବୁ କିନ୍ତୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ଜୀବନ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି। ଆମ ଉପରେ କି କି ପ୍ରଭାବ କ୍ରିୟା ରହିଛି, ତନ୍ମଧ୍ୟରୁ କେଉଁଟା ମନ୍ଦ ତାହା ଜାଣି ତାର ପ୍ରତିବିଧାନ ବିନାଶ ଯଦି ନ କରୁ, ତେବେ ତ ଅନ୍ଧାରରେ ବାଡ଼ି ବୁଲାଇଲା ପରି ହେବ। ମୁଁ ଯେ ଜଗତ ସହିତ ଅନନ୍ତ ବନ୍ଧନରେ ଆବଦ୍ଧ ହୋଇଛି, ପ୍ରତିକୂଳ ଶକ୍ତିରେ ମଧ୍ୟ ଅଭାବ ନାହିଁ। ଏହା ଭିତରେ ଦେଇ ନିଜକୁ ସମ୍ଭାଳି ନେଇ ଚାଲିବା ସହଜ କଥା ନୁହେଁ। ଜ୍ୟୋତିଷ ଶାସ୍ତ୍ର ଯଦି ବିଶ୍ଳେଷଣାତ୍ମକ ସଂଶ୍ଳେଷଣାତ୍ମକ ଭାବେ ଚର୍ଚ୍ଚା ଓ ପ୍ରୟୋଗ କରାଯାଏ, ତେବେ ଏହିସବୁ ସମ୍ବନ୍ଧରେ ଅନେକ ଖବର ମିଳିପାରେ। ଜ୍ୟୋତିଷର ଯାବତୀୟ ଜିନିଷର ଗୋଟିଏ ସୁସଙ୍ଗତ, ଯୁକ୍ତିଯୁକ୍ତ, ସହଜ ବୁଦ୍ଧି ସମୃଦ୍ଧ ବ୍ୟାଖ୍ୟା ବାହାର କରିବା ଦରକାର। ଏହି ବିଷୟରେ ଅନେକ କିଛି କରିବାର ଅଛି। କେବଳ ଗତାନୁଗତିକ ମାମୁଲି ଭାବରେ ଏହାର ଚର୍ଚ୍ଚା କଲେ ଚଳିବ ନାହିଁ। ମୋର ମନେ ହୁଏ, ଗ୍ରହ ସଂସ୍ଥାନ ସହିତ ଆମ ଜୀବନ, ଆମ ପ୍ରବୃତ୍ତି ସଂସ୍ଥାନର ଗୋଟିଏ ସମ୍ପର୍କ ଅଛି। ତେବେ ପ୍ରବୃତ୍ତି ଏକଧାରାରେ ଆମର ବନ୍ଧୁ ଓ ଶତ୍ରୁ ବି ମଧ୍ୟ। ପ୍ରବୃତ୍ତିକୁ ଯେତେବେଳେ ଇଷ୍ଟ ସେବାରେ ଲଗାଉ, ସେତେବେଳେ ସେମାନେ ବନ୍ଧୁ ଓ ଯେତେବେଳେ ନିଜର ଖୁଆଲ ଖୁସି ଚରିତାର୍ଥ କରିବାରେ ଲଗାଉ, ସେତେବେଳେ ସେମାନେ ଶତ୍ରୁ ହୋଇ ଉଠନ୍ତି। ଆମ ପ୍ରବୃତ୍ତି ଯଦି ଆମ ସହିତ ଶତ୍ରୁତା ନ କରେ ବା ବାହାରେ ଶତ୍ରୁଙ୍କ ସଙ୍ଗେ ସହଯୋଗ ନ କରେ, ତାହେଲେ କିନ୍ତୁ କ୍ଷତିର ଆଶଙ୍କା କମ୍ ଥାଏ। ଅଧିକାଂଶ କ୍ଷେତ୍ରରେ ଆମର ପ୍ରବୃତ୍ତିମୁଖୀ ଚଳନ ଯୋଗୁଁ ହିଁ କ୍ଷୟକ୍ଷତି, ବିପଦ ଓ ବିପଦ ଆପଦକୁ ଡାକି ଆଣିଥାଉ। ଇଷ୍ଟମୁଖୀ ଚଳନ ସେହିପରି ବହୁ କ୍ଷୟ କ୍ଷତି, ବିପଦ ଆପଦର ଆଶଙ୍କାକୁ ନାକଚ କରିଦେଇ ଜୀବନଯାତ୍ରାର ପଥକୁ କଣ୍ଟକ ମୁକ୍ତ କରିଦିଏ। ତେଣୁ କୁହାଯାଇଛି, କିଂ କୁର୍ବନ୍ତି ଗ୍ରହାଃ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଆପଣ ମନରେ କିଛି ଉଙ୍କି ମାରିଥିବ କି ଆମେ ତ କ୍ୟାରିୟର କଥା କହୁଥିଲେ, ଆଷ୍ଟ୍ରୋଲୋଜିକାଲ, ସାଇକୋଲୋଜିକାଲ ଏଇସବୁ ବିଷୟରେ କାହିଁକି ନେଲେ ଠିକ୍, କାହିଁକି ଏସବୁ ଭିତରେ ଗଲେ? ଠାକୁର ଏହି ମାଧ୍ୟମରେ କହିଛନ୍ତି। ଏଇ ଟପିକ୍ ଉପରେ ମୁଁ ମାନେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଦେଲି କି ଆଷ୍ଟ୍ରୋଲୋଜିକାଲ ଉପରେ ବି ଠାକୁର କିଛି କହିଛନ୍ତି, ଆଷ୍ଟ୍ରୋଲୋଜିକାଲ ଉପରେ ବିଶ୍ୱାସ କରିବା ଉଚିତ। ତାପରେ ଆସନ୍ତୁ, ଆମ କ୍ୟାରିୟର କଥା ଯେ ଥିଲା, ତାକୁ ଆଉ ଥରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛି। ଏଇଠି ଠାକୁର କହିଲେ, କ୍ୟାରିୟର ବାଛିବା ପୂର୍ବରୁ ଆପଣଙ୍କର ରୁଚି, ପସନ୍ଦ, ସଂସ୍କାର ଅନୁଯାୟୀ କାର୍ଯ୍ୟ ବାଛି ନେବା ହିଁ ଆପଣଙ୍କ ପକ୍ଷେ ଭଲ। ରୁଚି ଯେଇଟାକୁ କୁହନ୍ତି କି ଆମର ପ୍ୟାସନ୍। ପ୍ୟାସନ୍ ଯଦି କନଭର୍ଟ ହେଇଯାଏ ପ୍ରଫେସନକୁ, ଦେନ୍ ଆଉ କ୍ୟାରିୟରର ପ୍ରତି ଆମର ଆଉ କିଛି ଭାବିବାର ନାହିଁ। ଡେଫିନେଟଲି ଗ୍ରୋ କରି କରି ଆପଣ ଯିବେ। ପ୍ୟାସନ୍ଟା କ'ଣ? ରୁଚି ସମ୍ବନ୍ଧୀୟ ଯେଟା ନିଶା, ପ୍ୟାସନ୍ଟା ଯେ, ମୁଁ ସେଇ ବିଷୟରେ ଆଉ ଗୋଟେ କହୁଛି, କିପରି ନିଜର ପ୍ୟାସନ୍କୁ ଚିହ୍ନିବେ। ମନେ କରନ୍ତୁ ଆପଣଙ୍କର କମ୍ପ୍ୟୁଟର ଉପରେ ବେଶୀ ନିଶା ରହିଛି କି କମ୍ପ୍ୟୁଟର ବିଷୟରେ କାମକୁ ଆପଣ ଭଲ କରିପାରନ୍ତି, ସେଇ ସମ୍ବନ୍ଧରେ ଆଇଡ଼ିଆ ଆପଣଙ୍କର ଭଲ ଅଛି। ଆପଣ ବସି ଘଣ୍ଟା ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ବସିକି କାମ କରିକି କିଛି କ୍ଳାନ୍ତ ଅନୁଭବ କରୁନାହାନ୍ତି, କିନ୍ତୁ କରୁଛନ୍ତି। ସେଇ କଥାକୁ ଆସି ସାଙ୍ଗକୁ କହୁଛନ୍ତି କି ଆଜି ଏଇ ଆମର କାମ ଥିଲା, 9 ଘଣ୍ଟା ବିତିଗଲା, ଏଇ କାମଟା ହେଲା, କି 10-12 ଘଣ୍ଟା ଏମିତି ହେଇଗଲା। ସେ ଶୁଣିକି କହ, ବାପରେ, ତୁ କଣ୍ଟିନ୍ୟୁଅସଲି ଏତିକି ସମୟ କରିପାଇଲୁ କେମିତି? ବାପରେ, ତ କିଛି ବି ତୋତେ ଲାଗିଲାନି? ଏଇ ଯେ କଥାଟା ସେ ତା ପ୍ରତି ଆସିବ ସିଏ, କାରଣ ସେ କଥାଟା ଶୁଣିକି ଡରି ଯାଉଛି। କାରଣ ଏଭଳି ଯଦି ସିଏ ବସନ୍ତା, ତେଣୁ ତାଙ୍କୁ ବହୁତ ତକଲିଫ ଲାଗନ୍ତା ଓ ଅସୁବିଧା ଲାଗନ୍ତା। ସେ କାମଟାକୁ ସେ 8-10 ଘଣ୍ଟା ଭିତରେ କରିପାରନ୍ତା ନାହିଁ। ତେଣୁ ଆମେ ସେଇ କାମଟାକୁ 10 ଘଣ୍ଟା କରି କ୍ଳାନ୍ତ ଅନୁଭବ କରୁନାହାନ୍ତି, କାରଣ ଆମେ ସେଇ କାମ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ସେଇ କାମ ପ୍ରତି ଆମକୁ ରୁଚି ଅଛି। ତ ସେଥିପାଇଁ ଆମକୁ 10 ଘଣ୍ଟା ହେଲା ବୋଲିକି ଆମକୁ ଲାଗୁନାହିଁ, ଟାଇମ୍ ଜଣାପଡ଼ୁନି। ଯଦି ଆଉ ଜଣେ ତାର ଇଣ୍ଟରେଷ୍ଟ ନାହିଁ, ସେ କାମଟାକୁ ସେ କରିଲା ବେଳେ ତାକୁ ବହୁତ ବିରକ୍ତ ଲାଗେ। ସେ ପାଠପଢ଼ା ବି ସେମିତି। ଯଦି ଆମ ପାଠପଢ଼ା ଆମ ଗୋଟେ ନିଶା ହେଇଯାଏ, କିଛି ସମୟ ବସିଲେ ଆମେ ପାଠଟା ସହଜରେ ଗ୍ରହଣ କରିଦେଉ ଆଉ ପଢ଼ିଦେଉ, ପଢ଼ିକି ମନେ ରଖିପାରୁ। ଯଦି ଆମର ମନ ନଥିବ, ଥରେ ଜଣଙ୍କର ଇତିହାସ ଭଲ ହେଉନି, କିନ୍ତୁ ଗଣିତ ଭାରି ବଢ଼ିଆ ହେଉଛି, ଇଣ୍ଟରେଷ୍ଟ ଗଣିତ ଉପରେ, ସେ ଯେତେବେଳେ ଗଣିତ କରୁଥିବ, ଫଟାଫଟ ଫଟାଫଟ କରୁଥିବ ଏବଂ ତାକୁ କିଛି ବି ଲାଗୁନଥିବ। 4 ଘଣ୍ଟା 5 ଘଣ୍ଟା ଗଣିତ ପାଖରେ ଯଦି ବସିଯାଏ, ତାକୁ କିଛି ନାହିଁ, ଇଣ୍ଟରେଷ୍ଟ ଅଛି ସେ ଗଣିତ ବିଷୟ ଉପରେ। କିନ୍ତୁ ଇତିହାସ ଦେଲା ବେଳେ ସେ ଛୁଆ ତାର ଇଣ୍ଟରେଷ୍ଟ ନାହିଁ, ତେଣୁ ସେ ତାକୁ ଇଣ୍ଟରେଷ୍ଟ ଜଗାଇ ପାରେ ନା, ଯାହାଦ୍ୱାରା କି ତାକୁ ବିରକ୍ତ ଲାଗେ। ଏଇସବୁ ହେଉଛି ରୁଚି ଆମର, ଏଇ ହେଉଛି ପ୍ୟାସନ୍। ଆମେ କେଉଁ କାମ ପ୍ରତି ଆମର ନିଶା ଅଛି, ସେଇଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଯେପରି ସଚିନ ତେନ୍ଦୁଲକରଙ୍କର ପ୍ୟାସନ୍ଟା ଯଦି କ୍ରିକେଟ ପରେ ରୁଚି ଥିଲା, ତ ସେ ଜାଣିପାରିଲେ କି ମୋର କ୍ରିକେଟକୁ ଯିଏ ବି ହଉ ବା ଜାଣନ୍ତୁ, ବାପା ଜାଣନ୍ତୁ, ନିଜେ ବି ଜାଣନ୍ତୁ, ଯଦି ତାଙ୍କୁ ଗୀତ ଶିଖା ଯାଇଥାନ୍ତା, ସଚିନ ତେନ୍ଦୁଲକର ଗୀତ ଶିଖା ଯାଇଥାନ୍ତା, ଛୋଟବେଳୁ ଗୀତ ଶିଖା ଯାଇଥାନ୍ତା, ହୁଏତ ଶିଖି ଯାଇପାରିଥାନ୍ତେ। କିନ୍ତୁ ତାଙ୍କର ଏଇ ଯେ ପପୁଲାରିଟିଟା, ସେଟା ଏତେ ଲୋକଲୋଚନ ହେଇପାରିନଥାନ୍ତା। ଆଖପାଖ ଲୋକାଲ ଏରିଆ, ଜିଲ୍ଲା ସ୍ତରୀୟ କି ରାଜ୍ୟସ୍ତରୀୟ ହେଇପାରିଥାନ୍ତା। କିନ୍ତୁ କ୍ରିକେଟର ଭଗବାନ ବୋଲି ତାଙ୍କୁ ଆଖ୍ୟା ଦେଇପାରି ଦେଖା ଦିଆଯାଇନଥାନ୍ତା। କାହିଁକି ନା ତାଙ୍କର କ୍ରିକେଟ ପ୍ରତି ତାଙ୍କର ପ୍ୟାସନ୍ ଥିଲା। ତ ସବୁ କଥାରେ ସେମିତି, ଯେଇ କାମଟାକୁ ଆମକୁ ଜଣା ପଡ଼େନି, ଆମେ ଏତେ ସମୟ ଧରି କାମ କରୁଛନ୍ତି, ଆମକୁ ଜଣା ପଡ଼ୁନାହିଁ କି ଏଇ ଯେ କାମଟା ମୁଁ ଏତେ ସମୟ କରିଲି ବୋଲି। ତେଣୁ ଏଇଟା ଆମେ ଜାଣିବା ଆମର ପ୍ୟାସନ୍। ଜଣେ ବିଲ କାମ କରୁଛି, ସେ ବିଲ କାମ କରିକି ତାକୁ କିଛି ଜଣା ପଡ଼ୁନି, ତାକୁ ଆନନ୍ଦ, ତାକୁ ସେ କାମ କରିସାରିଲା ତାକୁ ଆନନ୍ଦ ଲାଗୁଛି, ତାହେଲେ ସେଇଟା ବି ଧରିପାରିବେ ତାର ଗୋଟେ ପ୍ୟାସନ୍। ଯେଇଟାକୁ ଘଣ୍ଟା ଘଣ୍ଟା ଧରି ଯେଇ କାମକୁ କରିକି ଆମେ ଆନନ୍ଦ ପାଆନ୍ତି, କିନ୍ତୁ ଆମର ଦୁଃଖ ଅନୁଭବ କରନ୍ତିନି ବା କ୍ଳାନ୍ତ ଅନୁଭବ କରନ୍ତିନି, ସେଇ କାମ ବହୁ ସମୟ ଧରିକି କରିକି ଆମେ ଖୁସି ପାଇପାରନ୍ତି, ସେଇଟା ହେଉଛି ଆମର ପ୍ୟାସନ୍। ଯଦି ସେଟାକୁ ନ ଜାଣି ପାରୁଛ, ଠାକୁର ସେଠି କହିଲେ ବିଶେଷଜ୍ଞମାନଙ୍କୁ ପଚାରିବା ଦରକାର। ତାପରେ ଆଉ ଗୋଟେ କହିଛନ୍ତି ପସନ୍ଦ, ରୁଚି, ଏସବୁ ସେଇ ପ୍ୟାସନରେ ଗଲା। ସଂସ୍କାର ଅନୁଯାୟୀ କାର୍ଯ୍ୟ ବି କରିବା ଦରକାର। ଆଉ ରହିଲା କ'ଣ ନା ବିଶେଷଜ୍ଞମାନଙ୍କୁ ପଚାରିବା ଦରକାର, ଆଷ୍ଟ୍ରୋଲୋଜି ହଉ, ଏସବୁ ହଉ। ମୁଁ ଏଠି ଗୋଟିଏ କଥା ଧରିବି, ଯେହେତୁ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଛନ୍ତି, ଯଦି ନାମ ଧ୍ୟାନ ଠିକ୍ କରୁଛନ୍ତି, ନିଜର ପ୍ୟାସନ୍ ଜାଣିପାରୁଛନ୍ତି, ତେଣୁ ସେଇ କ୍ୟାରିୟରକୁ ଯାଆନ୍ତୁ। ଯଦି ବା କିଛି ନ ଜାଣିପାରୁଛନ୍ତି, ଆମର ବିଶେଷଜ୍ଞ ଆଚାର୍ଯ୍ୟ ଦେବଙ୍କ ଠାରୁ ଆଉ କେହି ବଡ଼ ବିଶେଷଜ୍ଞ ନାହାନ୍ତି। ତେଣୁ ଆମେ ତାଙ୍କୁ ପଚାରିକି ଆମ କ୍ୟାରିୟର ଚୁଜ୍ କରିପାରିବା। ଯଦି ଆମର ରୁଚିଟାକୁ ଜାଣିପାରୁନାହାନ୍ତି କି ମୋର ଇଣ୍ଟରେଷ୍ଟ କେଉଁ ଦିଗରେ ମୁଁ ଜାଣିପାରୁନାହିଁ, ଠାକୁରଙ୍କୁ ଆଗରେ ଫଲୋ କରିବା, ଆମେ ଆଗରେ ରୁଚି ଖୋଜିବା, ଆମ ଇଣ୍ଟରେଷ୍ଟ କେଉଁ କର୍ମରେ ଅଛି ତାକୁ ଆମେ ଆଗରେ ଖୋଜି ବାହାର କରିବା। ଯଦି ସେ କର୍ମଟାକୁ ଆମେ ଖୋଜି ବାହାର କରି ନପାରିଲେ, ତାପରେ ଆମେ ଆଚାର୍ଯ୍ୟ ଦେବଙ୍କୁ ପଚାରିପାରିବା। ଯଦି ଆମେ ଆଚାର୍ଯ୍ୟ ଦେବଙ୍କୁ ସଡନଲି କିଛି ଭାବିଲେନି ଯାଇ ପଚାରିଲେ, ଆଚାର୍ଯ୍ୟ ଦେବ କହିବେ କେଉଁଟାର ତୋର ବେଶୀ ରୁଚି ଅଛି, ତ ଆମେ କହିପାରିବାନି ନା। ତେଣୁ ଯଦି ଆମେ ବାହାରେ ଖୋଜୁ ଖୋଜୁ ବାହାରି କରିଥିବା ଏଇ କାମ ଉପରେ ମୋର ରୁଚି ଅଛି, ଯଦି ନ ପାରି ପାଇଲେ, ଖୋଜିଲେ କିନ୍ତୁ ନ ପାଇ ପାଇଲେ, ତେଣୁ ଆଚାର୍ଯ୍ୟ ଦେବ ମନର କଥା ଜାଣିପାରନ୍ତି, ଯାହାଫଳରେ କି ଆଚାର୍ଯ୍ୟ ଦେବ କହିଦେବେ କି ଆମ କେଉଁ କ୍ୟାରିୟରଟା ଚୁଜ୍ କରିବା ଦରକାର, ରାଇଟ୍ କ୍ୟାରିୟର ଆମ ପାଇଁ କେଉଁଟା ହିଁ କହିପାରିବେ। ତେଣୁ ଏହା ହିଁ ଥିଲା ଯାହାଦ୍ୱାରା କି ଆମର ଏଇ ଯେ ପ୍ୟାସନ୍ ଅନୁଯାୟୀ ପ୍ରଫେସନଟା ହେଲେ ହୁଏତ ଆମେ ବହୁତ ଉନ୍ନତି ହେଇପାରିବା। ଆଉ ଯେଉଁ କାମ କରିବା ଦ୍ୱାରା ଆମର ଯେତେଟା ଗ୍ରହ କରିନଥାନ୍ତେ, ସେଇ କାମଟା କରିବା ଦ୍ୱାରା ଗ୍ରହ, ମୁଁ ଯେପରି କହିଲି ସଚିନ ତେନ୍ଦୁଲକର ଯଦି ଗୀତା ଶିଖା ଯାଇଥାନ୍ତା କି ତା ମା ବାପା କହିଥାନ୍ତେ ଗୀତ ଶିଖ, ଗୀତ ଶିଖ, ସେ ଗୀତ ଶିଖିଥାନ୍ତା। ମା ବାପାଙ୍କୁ ଖୁସି କରିବା ପାଇଁ ଆପାତକ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ସେ ତାର ଲୋକଲୋଚନକୁ ଆସିପାରିଥାନ୍ତା, କିନ୍ତୁ ବିଶ୍ୱବିଖ୍ୟାତ ହେଇପାରିନଥାନ୍ତା। ତେଣୁ ମୋର ବି ଏତିକି ଭିଡ଼ିଓରେ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କି ଡକ୍ଟର, ଇଞ୍ଜିନିୟର କିମ୍ବା ବଡ଼ ବଡ଼ ଚାକିରି ଫୋକସ୍ ନ କରି ପିଲାମାନଙ୍କର କେଉଁଟା ରୁଚିକର ଅଛି, କେଉଁ ଦିଗରେ ଇଣ୍ଟରେଷ୍ଟେଡ଼, ସେଟାକୁ ବି କରିବା ଦରକାର। ମନେ ପଡ଼େ ଆମର ସାରଙ୍କ କଥା, ଯଦି ଜୁତା ସିଲେଇ କରିବାର ଅଛି, ଇଣ୍ଟରେଷ୍ଟ ଅଛି, ଜୁତା ସିଲେଇ କରିବା ଶିଖ। କାରଣ ଏମିତି ହେଇପାରିବ ଆପଣ ଦ୍ୱାରା କୋଟି କୋଟି ଲୋକ ଜୁତା ଶିଖେଇବା, ମାନେ ଜୁତା ସିଲେଇ ଶିଖିବାକୁ ବି ଆସିପାରିବେ। ତେଣୁ ଯେକୌଣସି କର୍ମରେ ଇଣ୍ଟରେଷ୍ଟେଡ଼ ଅଛି, ତାଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ। କେଉଁ ପ୍ରତି କାହାର ଇଣ୍ଟରେଷ୍ଟେଡ଼ ଅଛି ସେଟାକୁ ଦେଖ, ଆଜିଠୁ ଫଲୋଅପ୍ କର। ଯଦି ନ ଜାଣିପାରୁଛ, ଆଚାର୍ଯ୍ୟ ଦେବ ଅଛନ୍ତି। ଆଉ ଇଏ ସାଙ୍ଗ କଲା LLB, ସେ ସାଙ୍ଗ ଡକ୍ଟର ପଢ଼ିଲା, ସେ ସାଙ୍ଗ ଇଞ୍ଜିନିୟରିଂ ପଢ଼ିଲା, ତ ମୁଁ ଚାଲିଯିବି ସେଇ ଦିଗକୁ, ନା, ଇଣ୍ଟରେଷ୍ଟ ଆଗରେ ଖୋଜିବା ଦରକାର, ମୋର କେଉଁ କେଉଁ ପ୍ରତି କ'ଣ କରିବାର ଦରକାର। ତାପରେ ଆଉ ଗୋଟେ କଥା, ଠାକୁର ବି ଏକଥା କହିଛନ୍ତି, ବର୍ଣ୍ଣ ଅନୁଯାୟୀ ଯଦି ଆମେ କ୍ୟାରିୟର ଚୁଜ୍ କରନ୍ତି, ସିଏ ବି ଗୋଟେ ପ୍ରକାର ଆମ ଲାଭଦାୟକ ହୁଏ। ଯେପରି ବିପ୍ରବର୍ଣ୍ଣ, ବୈଶ୍ୟ, ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେ ଚାରୋଟି ବର୍ଣ୍ଣ ରହିଛି, ତାର କ୍ୟାଟେଗୋରୀ ୱାଇଜ୍ ବି ଠାକୁର ସବୁ କହିଛନ୍ତି କେଉଁ ବର୍ଣ୍ଣର କ'ଣ କରିବା ଦରକାର, ସେଥିପ୍ରତି ବି ଆମ ଧ୍ୟାନ ଦେଇକି କରିବା ହିଁ ଦରକାର। ତା ସହିତ ଆଉ ଇଣ୍ଟରେଷ୍ଟ କ'ଣ ଅଛି, ଏହା ହେଲେ ମୁଁ ଭାବୁଛି ରାଇଟ୍ କ୍ୟାରିୟର ଆମେ ଚୁଜ୍ କରିପାରିବା, ଯାହାଦ୍ୱାରା କି ଆମ ଲାଭଦାୟକ ହେଇପାରିବ, ଆମେ ସେଇ ପ୍ରଫେସନରେ ଆମେ ବହୁତ ଗ୍ରୋ କରିପାରିବା। ଏହା ହିଁ ଥିଲା ଆଜିର ଟପିକ୍। ଆମେ ତେଣୁ ନିଜର ଇଣ୍ଟରେଷ୍ଟ ଯେଉଁଟାରେ ଅଛି ସେଥିପ୍ରତି ଆମେ ଧ୍ୟାନ ଦେବା। ତ ଯାହା ବି ହଉ, ଆଶା କରେ କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ଏ ଟପିକଟି ହେଲ୍ପଫୁଲ୍ କରିଥିବ।
ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।